ହେଲା। 2025ରେ ଆମର ହରିଣାପାଲି ଏରିଆ, ଆମର କୁଟସମଲି ଏରିଆରେ ଦୁଇଟା ଡକାୟତି ହେଇଥିଲା।
ସାର୍।
ଏଥିରେ ଆମର IC, ଆମର ସବୁ ଟୋଟାଲ ଟିମ୍ ଆମେ ଲାଗିଥିଲୁ। ଆରୁ ତିନି ଜଣ ଡକାୟତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ରଞ୍ଜନ ରାଜହଂସ ଆଉ ଜୟକୃଷ୍ଣ ବାରିକ, ଶିବ ଶର୍ମା, ତିନି ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଆଉ ତାଙ୍କଠାରୁ ଗୋଟେ ଗାଡ଼ି ରିକଭର କରାହେଇଛି, ଯେଉଁଟାକି ହରିଣାପାଲିରେ ହେଇଥିଲା। ଆଉ ମୁଦଲାମାନଙ୍କର ଗୋଟେ ବାଇକ୍ ଯେଉଁଟା ୟୁଜ୍ କରିଥିଲେ, ସେ ବାଇକ୍ ବି ସିଜ୍ ହେଇଛି। ତାଙ୍କର ଦୁଇଟା ମୋବାଇଲ ସିଜ୍ ହେଇଛି ଆଉ କିଛି ଟଙ୍କା ଜବତ ହେଇଛି। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଉ ତିନି ଜଣ ଏଥିରେ ସମ୍ପୃକ୍ତ ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆପ୍ରିହେଣ୍ଡ କରି ତାଙ୍କୁ ମଧ୍ୟ ଆମେ ଜେଲକୁ ପଠାଇବୁ।
ସାର୍, ଧର୍ମଶାଳା ଯେଉଁ ହେଇଥିଲା ଡକାୟତି?
ହଁ, ଧର୍ମଶାଳାରେ ବି ଏମାନଙ୍କ ସମ୍ପୃକ୍ତି ଅଛି। ଆଉ ଯାହା ସେମାନଙ୍କର ବୟାନରେ ସେମାନେ ବୟାନ ଦେଇଛନ୍ତି, ଧର୍ମଶାଳାରେ ଗତ 14/1/2024 ଦିନ ଆମର ନୀଲାମ୍ବର ମହାପାତ୍ରଙ୍କ ଠାରୁ ସେମାନେ 1.5 ଲକ୍ଷ ଟଙ୍କା ଡକାୟତ କରିଛନ୍ତି। ଏମାନେ ଏକା ଏଇ ଗ୍ରୁପ୍ ଏକା ଛଅ ଜଣ ମିଶିକରି। ଆଉ ଏଟା ଆମର ତଦନ୍ତରେ ଆମର ଯାହା ଜଣାପଡ଼ିଛି। କିନ୍ତୁ ଧର୍ମଶାଳା କେସ୍ରେ ବି ଆମେ ଏମାନଙ୍କୁ ଟ୍ୟାଗ୍ କରିଛୁ।